ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗାଭସା ଓ ବୋଇତ ବନ୍ଦାଣ ଉତ୍ସବ ସର୍ବତ୍ର ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଶତାଧିକ ସଂସ୍କୃତି ପ୍ରେମୀଙ୍କ ଗହଣରେ ଜାକଜକମରେ ବୋଇତ ବନ୍ଦାଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିବା ବେଳେ ଜଗତସିଂହପୁରର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଝଙ୍କଡ଼ ବୋଇତ ବନ୍ଦାଣ ପରିଷଦ କନକପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସର ଓ ସାରଳା ଦାସ ସରୋବର ତଥା ପଟ୍ଟନାୟକିଆ ପୋଖରୀରେ ଏହା ପାଳନ କରାଯାଇଥିଲା। ସରପଞ୍ଚ ରେବତୀ ମହାନ୍ତି, ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇ ଆନନ୍ଦ ଉଲ୍ଲାସ ସହ ପାଳନ କରିଥିଲେ। ସାଧବାଣୀ ବେଶରେ ବାଜା ବାଣ ରୋଷଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ପୂଜାର୍ଚ୍ଚନା ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ପ୍ରୟାସ କରାଯାଇଥିବା ଓ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ଆୟୋଜକ ପ୍ରକାଶ କରିଥିଲେ। କଟକ ପାରାଦୀପ ଚେଳିତୋଳ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିବା ବେଳେ ଝଙ୍କଡ଼ ପୀଠରେ ପ୍ରଥମ କରି ବୋଇତ ବନ୍ଦାଣ ଉତ୍ସବକୁ ମନଭରି ଉପଭୋଗ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବୋଇତ ବନ୍ଦାଣ ଉତ୍ସବ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ବୋଇତ ବନ୍ଦାଣ ଓ ଭଜନ ସମାରୋହରେ ଶତାଧିକ ଅଞ୍ଚଳବାସୀ ସାମିଲ ହୋଇ ଖୁସି ବ୍ୟକ୍ତ କରିଥିଲେ। ଚନ୍ଦ୍ରଗ୍ରହଣ ପାଇଁ ବଡ଼ି ଭୋରରୁ ବୋଇତ ବନ୍ଦାଣ ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଆଜିଠାରୁ 3 ଦିନ ଧରି ହେବାକୁ ଯାଉଥିବା ଏହି ଉତ୍ସବକୁ ରାଜ୍ୟର କୋଣ ଅନୁକୋଣରୁ ମା ଶାରଳାଙ୍କ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ସ୍ଥାନୀୟ ଲୋକେ ଉପଭୋଗ କରୁଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଏହି ଆୟୋଜକଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆଶା କରିଥିବା ପ୍ରକାଶ କରିଛନ୍ତି।
ମୁଁ କନକପୁର ପଞ୍ଚାୟତରେ ସରପଞ୍ଚ ରେବତୀ ମହାନ୍ତି। ଆଉ ଆଜି ଆମେ ବହୁତ ଛୋଟ ଭାବରେ ଗୋଟେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଛୁ। କେବେ ଏଇଟା ହେଇନଥିଲା, ଆମେ ପ୍ରଥମ ଥର ଆରମ୍ଭ କରୁଛୁ। ଆଉ ଏଇଟା ହେଉଛି ଓଡ଼ିଶାର ଆମର ଗଣପର୍ବ, ଯେଉଁଟାକି ସବୁ ବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଆକୁ କରାଯାଇଥାଏ। ଆଉ ଆମେ ଆକୁ ସବୁ ବର୍ଷ କରିବୁ ବୋଲି ଆମେ ଚିନ୍ତା କରୁଛୁ। ଆଠୁ ଯେଉଁଟା ବି ଆମେ ଛୋଟ ଆକାରରେ ଆରମ୍ଭ କରୁଛୁ, ଆର ବର୍ଷ ନିଶ୍ଚୟ ଆଉ ଟିକେ ଭଲ ଭାବରେ କରିବାକୁ ଚେଷ୍ଟା କରିବୁ। ଆଉ ଆମର ପଞ୍ଚାୟତବାସୀମାନେ ବହୁତ ସହଯୋଗ କରିଛନ୍ତି, ଆଉ ଆମର ଯେଉଁ କର୍ମକର୍ତ୍ତା ସମସ୍ତେ ଅଛନ୍ତି, ସମସ୍ତେ ଆମ ସହିତ ସହଯୋଗ କରିବାରୁ ଆମେ ଆଜି ଏତିକି ବାଟକୁ ଯାଇପାରିଛୁ।
ମୁଁ ରଜନୀକାନ୍ତ ରାଉଳ, ସମାଜସେବୀ। ଆମେ ଯେତେବେଳେ ସରପଞ୍ଚ ସାଙ୍ଗରେ ଆଲୋଚନା କରିଥିଲୁ ଯେ ଏଠି ଗୋଟେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିବା, ତା ଦେହରେ ଖୁସି ହେଇକି ତାଙ୍କ ମତ ଦେଇଥିଲେ ଯେ ସେ କାର୍ଯ୍ୟକୁ ଆମେ 3 ଦିନ କମ୍ ସମୟ ଭିତରେ 3 ଦିନ ମଧ୍ୟ ପ୍ରଥମ ଦିନ ଅବସରରେ ଆମେ 3 ଦିନ କରିବେ ବୋଲି ଆଶା ରଖିଥିଲୁ। 3 ଦିନ ମଧ୍ୟ ସାଂସ୍କୃତିକ ଆଉ ମେଲୋଡ଼ି କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ ବି 3 ଦିନ ମଧ୍ୟ ରହିବ। ସେଥିପାଇଁ ଆମର ଆଶା ରହିଛି ଯେ ଏ ଅନୁଷ୍ଠାନକୁ ଆମେ ନିଶ୍ଚିତ ଭାବେ ଆଗକୁ ଆଗକୁ ନେବୁ ଏବଂ ଅଧିକ ଦିନ 7 ଦିନ, ଆରଥରକ 7 ଦିନ ମଧ୍ୟ କରିବୁ।
ପୀଠରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ ପାଳନ ଆଞ୍ଚଳିକ ଭାଇଚାରା, ସଂସ୍କୃତି ଓ ପରମ୍ପରାର ସ୍ମୃତି ବହନ କରୁଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି କୁହାଯାଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।